ବଡ଼ବିଲ:ନାର୍ଭେରାମ କମ୍ପାନୀର ଗ୍ରାମସଭାକୁ ଟଂଟୋ ଗ୍ରାମବାସୀଙ୍କ ବିରୋଧ। ନର୍ଭେରାମ କମ୍ପାନୀ ଦ୍ୱାରା ପ୍ରସ୍ତାବିତ ପିଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଗ୍ରାମସଭା ଅନୁଷ୍ଠିତ ଜୁଲାଇ 20 ତାରିଖରେ ପ୍ରଥମ ଗ୍ରାମସଭାରେ ସ୍ଥଗିତ ହୋଇଥିଲା। ନର୍ଭେରାମ କମ୍ପାନୀ ନିଜ ମାୟାଜାଲରେ ଛନ୍ଦି କେଳେଙ୍କାରୀ କରି ଏଥର ପୁଣି ଗ୍ରାମସଭାକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲା। ସପକ୍ଷରେ 50 ଏବଂ ବିପକ୍ଷରେ 72 ଜଣ ନିଜ ନିଜ ମତ ରଖିଥିଲେ। ସପକ୍ଷରେ 50 ହେଇଥିଲେ ମଧ୍ୟ କିଛି ଲୋକ ଏକାଧିକ ଥର ମତ ଦେଇଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ନର୍ଭେରାମ କମ୍ପାନୀ ଦ୍ୱାରା ପ୍ରସ୍ତାବିତ ପିଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ହୋଇଥିବା ଗ୍ରାମସଭାକୁ କଡ଼ା ବିରୋଧ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଏହି ପିଲେଟ୍ ପ୍ଲାଣ୍ଟ ଦ୍ୱାରା କେବଳ ଟଂଟୋ ଗ୍ରାମର ପ୍ରଭାବିତ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ବର୍ଷ ବର୍ଷ ଧରି ଖଣି କାର୍ଯ୍ୟ ଚଳାଇ ଆସୁଥିବା ନର୍ଭେରାମ କମ୍ପାନୀ ମଧ୍ୟ ନିଜ ସାମାଜିକ ଦାୟିତ୍ୱ ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ନର୍ଭେରାମ କମ୍ପାନୀରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କୁ ଉପେକ୍ଷା କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ନିଜ ସପକ୍ଷରେ ଜନମତ ସଂଗ୍ରହ କରିବା ପାଇଁ ଜନଶୁଣାଣିକୁ ସଫଳ କରିବା ନିମନ୍ତେ କମ୍ପାନୀ ଅଧିକାରୀ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ପ୍ରଲୋଭନ ଦେଖାଇଥିବା ଜଣାପଡ଼ିଛି। Bureau report, KD news Odia.
ଦୁଇଟା ଚାନ୍ଦମଣି।
ତୁମର ନାମ କି?
ଚାନ୍ଦମଣି ମୁଣ୍ଡା।
କଣ ହେଲା ଏଠି ଆସିଛ?
ଏଠି ଆମେ ଜମି ଦେମୁ ନାହିଁ, ଆମକୁ କିଛି ଦେଇନାହିଁ ଆଜି ପର୍ଯ୍ୟନ୍ତ କମ୍ପାନୀ।
କେନ୍ କମ୍ପାନୀ?
ନରଗ୍ରାମ କମ୍ପାନୀ ଆଜି ପର୍ଯ୍ୟନ୍ତ କିଛି ବି ଆମକୁ ସୁବିଧା ଦେଇନାହିଁ। ଆମ ଘର ଦ୍ୱାର ପୁରା ନଷ୍ଟ ହେଇଗଲାଣି, ଆଉ କିଛି କାମ ଦେଇନାହିଁ। ଆଉ ଏମିତି ପାଠ ସାଠ ବି ଆମ ଛୁଆ ପିଲା କିଛି କରିଦେଇନାହିଁ।
ଆଉ ପାଣି ଫାଣି ତ ଦେଇଛି କହୁଛି ଯେ।
ଦେଇଛନ୍ତି, ପୁରା ଲାଲିଆ ପାଣି ଦେଇଛନ୍ତି। କିଛି କେତେବେଳେ ପାଣି ପାଇପାରୁଛୁ, କେତେବେଳେ ନାହିଁ। ନାଇଁ ତ 10ଟା ରାତିରେ, ନାଇଁ ତ 5ଟା ରାତିରେ ସେମିତି ପାଣି ପାଉଛୁ। କିଛି ସୁବିଧା ନାହିଁ ପାଣିର ବି।
ଆଉ କିଛି ସୁବିଧା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ?
ନାଇଁ, ସେଟା ବି ଆମେ ଜଗିଦେବୁ।
ଆଉ ଚାକିରି ଫାକିରି ଦେଇଛି?
କିଛି ଦେଇନାହିଁ ସାର୍। ଆପଣ ସମସ୍ତଙ୍କୁ ପଚାରନ୍ତୁ, କିଛି ଦେଇନାହିଁ। ଆମେ ଆଜି ବି କାଠପତ୍ର ଶିକ୍ଷିତ ଥାଇକି ବି ଆମେ କାଠପତ୍ର ବିକିକି ଚଳୁଛୁ।
ତ ଆଜିକାର ଗ୍ରାମ ସଭାକୁ ସପୋର୍ଟ କରୁଛ ନା ବିରୋଧ କରୁଛ?
ନାଇଁ, ଆମେ ବିରୋଧ କରୁଛୁ। ଆମକୁ କିଛି ସପୋର୍ଟ ଦେଇନାହିଁ କମ୍ପାନୀ।
ଗୋଟେ ମିନିଟ, ଗୋଟେ ମିନିଟ, କାମ କରନ୍ତୁ ସାର୍, ବସି ଚିଲଉଛି କାହିଁକି?
122 ଜଣ ଥିଲେ, ତ 122 ଜଣରୁ ସମର୍ଥନରେ ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
ଏକ ମିନିଟ, ହଲ୍ଲା ନାହିଁ।
କଣ ହେଲା? କଣ ହେଇଛି? ମାନେ ସଭାଟା ଯୋଉ ହେଇଥିଲା, କଣ ହେଲା? ବିରୋଧ ମାନେ ଅଧିକାଂଶ ଲୋକ ବିରୋଧ କଲେ ନା କଣ କହୁଛ?
ଏଟା କଣ? ଆପଣଙ୍କର ଇଚ୍ଛା, ସେଇଥିପାଇଁ ଖୁସି ମନଉଛନ୍ତି?
ତୁମେ ସେଇ ଆକାଶରେ ଦିଲ୍ଲୀରେ ତୁମେ ଇଏ କ୍ରାସର ବନାଯା, ଏଠି ଆମେ ଦେଇପାରମୁ ନାହିଁ, ହେଲା? ଆଉ ଆମ ସାଙ୍ଗେ ତୁମେ ଲଢ଼ିବ ନାହିଁ, ଜମା ଲଢ଼ିବ ବି ନାହିଁ, ଆଉ କେସ୍ ମକଦ୍ଦମା ବି ଚାଲ ନାହିଁ, ଚାଲବ ତୁମେ ସେଟା।
ମାଉସୀ, ତମ ନାଁ କଣ?
ଆମ ନାଁ ମୋର ମା ମାନେ ମତେ ନାଇଁ ଦେଇ।
ତୁମେ କଣ କହୁଛ ଏଠି? ମାନେ
ଆଜି ହିୟରିଂ ହଉଛି, ପବ୍ଲିକ
ହିୟରିଂ ହଉଛ, ଅଧା କହୁଛ ନାଇଁ ବୋଲି, ଅଧା କହୁଛ ହଁ ବୋଲି, ତାହେଲେ ଆମର ଇଏ କଣ ଚାହୁଁଛ?
ତୁମେ କଣ ଚାହୁଁଛ? ବିରୋଧ କରୁଛ ନା?
ଆମେ ବିରୋଧ କରୁଛୁ କମ୍ପାନୀ ସାଙ୍ଗେ, ଆମେ ବିରୋଧ ଲଢିମୁ, ଆମେ ଦେଇପାରମୁ ନାହିଁ।
ମାଉସୀ, କମ୍ପାନୀ କିଛି ଫେସିଲିଟି ଦେଇନାହିଁ କି?
ନାଇଁ, ଜମା ନାଇଁ। ଆମେ ଜମା ତ ହେଇପାରମୁ ନାହିଁ। ଆମ ନାତି ପୁତିକା, ଆମେ ତ ଆଜି ଅଛୁ, କାଲି ନାହିଁ। ଆମ ସମୟ ତ ଚାଲିଗଲା। ଆମ ନାତି ପୁତିକା କାଇଁ ବୁଲିବେ, କାଇଁ ଚାଲିବେ, ଧୂଳି ଖାଇ ଖାଇକିନା ରହିବେ ଆମ ନାତି ପୁତିକା? ଆଉ କେମିତି ଆମେ ଧାନ ଦଉନୁ, ଆମେ ଇଏ କରି କରି ଆମକା ଇଏ ଆମ ଶାଶୁ ଶ୍ୱଶୁର ଆମକେ ପୋଷୁତେ ନାହିଁ। ଇଲା ଖାଇ ଧୂଳିରେ ଇଏ ଧାନ ଇଲା ବୁଣି ଦିଅ ତ ହେଇଆ କି? ହଁ, ସେଇ ଆକାଶରେ ଦିଲ୍ଲୀରେ ତମେ ଆଉ ଏଠି ଆମେ ଯାଇପାରମୁ ନାହିଁ।
ଜାଗା ପାଇଁ ଆମେ ଇଏ ନର୍ଭେରାମ ବାହାରେ ବନିବା ପାଇଁ କହୁଛି, ଆମ ସବୁ ଜାଗା ଦେଇଛୁ ଆମକୁ।